ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସ୍ୱପ୍ନରେ ବି ଗୁରୁଦିକ୍ଷା।
ଆଜ୍ଞା, ଇଏ କି ଗୁରୁଦିକ୍ଷା? ନାଇଁ, ସ୍ୱପ୍ନରେ କି ଗୁରୁଦିକ୍ଷା? ତମେ ତ ଗୁରୁଦିକ୍ଷା ଦେବ, ସାମ୍ନାରେ ବସିକି ଦେବ, ଗୋଟେ ସ୍ୱପ୍ନରେ ଦେଇ ଦେଉଛ ଅବଚେତନ ଅବସ୍ଥାରେ।
ଭାଇ, ସ୍ୱପ୍ନରେ ସବୁ କିଛି ହେଇପାରୁଛି, ଯୋଉଟା ନ ହବା କଥା ବି ହଉଛି।
କ'ଣ ସ୍ୱପ୍ନରେ?
ଆଜ୍ଞା।
ହାୟ, ମୁଁ ମରିଯାଉଥାଇ କି। ମାନେ ସ୍ୱପ୍ନରେ ବି ଯେଉଁଟା ନ ହେବା କଥା ହେଉଛି, ସ୍ୱପ୍ନରେ ସବୁ କିଛି ହେଉଛି। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ତ ଭାବି ଦିଅନ୍ତି ସ୍ୱପ୍ନରେ ସବୁ କିଛି ହେଉଛି, କିନ୍ତୁ ରାକେଶ ଭାଇ ଗୋଟେ କଥା କହିଲେ, କଥା ଭିତରେ କହିଲେ ଅବଚେତନ ମନରେ ସ୍ୱପ୍ନରେ ପୁଣି ଗୁରୁଦିକ୍ଷା, ତାକୁ ପୁଣି ସତ୍ୟ ମାନିବା ଆଉ ସେ ସତ୍ୟ ହେବ, ଏଇଟା ଇମ୍ପସିବୁଲ୍, ଅସମ୍ଭବ। କିନ୍ତୁ ଦର୍ଶକ ବନ୍ଧୁ, କାହାକୁ ସ୍ୱପ୍ନରେ ବି ଗୁରୁଦିକ୍ଷା ମିଳିଗଲା, ସିଏ ପୁରା ଜୀବନ ତାଙ୍କର ବଦଳିଗଲା ଏବଂ ସେ ଗୁରୁ ମାନିନେଲେ। ସିଏ କିଏ ଥିଲେ, ତାଙ୍କ ଜୀବନର କ'ଣ ସତ୍ୟତା ଥିଲା, ତାଙ୍କ ଜୀବନରୁ ଆମକୁ କ'ଣ ମିଳୁଛି, ଏସବୁ ନିଶ୍ଚିତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ମନକୁ ଟିକେ ଏଇ ସତ୍ୟ ପଥରେ ଟିକେ ଲଗେଇବା। ଆରେ ମନ ବାଇ କାହିଁକି ହେଉ ଆଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ବାଇ କାହିଁକି ହେଉ ଆଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
1665 ମସିହାର ପୁନାର ତା ପୁନା ନିକଟବର୍ତ୍ତୀ ଗୋଟିଏ ଦେହୁ ଗ୍ରାମରେ ଗୋଟିଏ ଚାଷୀ ପରିବାରରେ ସନ୍ତାନଟିଏ ଜନ୍ମ ହେଲା, ଯାହାଙ୍କ ନାଁ ରହିଲା ତୁକାରାମ। ଯେହେତୁ ସେ ଜନ୍ମ ହେଇଗଲେ ଗୋଟିଏ ଚାଷୀ ପରିବାରରେ, ସେଇ ସମୟରେ ସେ ଚାଷୀ ପରିବାରରେ ଯେଉଁମାନେ ଜନ୍ମ ହୁଅନ୍ତି ତାକୁ ଶୂଦ୍ର ରୂପରେ ସମସ୍ତେ ମାନନ୍ତି। ଆଙ୍କର ଏତେ ଜ୍ଞାନ ନାହିଁ ଯେଉଁମାନେ ଚାଷୀ ଶ୍ରେଣୀରେ ରହିଲେ, ସେଇ ସମୟରେ ତାଙ୍କୁ ମାନିଛନ୍ତି। କିନ୍ତୁ ତୁକାରାମଙ୍କର ବାପା ଯିଏ ଥିଲେ ତାଙ୍କର ଭାରି ଆର୍ଥିକ ସ୍ୱଚ୍ଛଳତା ଥିଲା, ପଇସା ତାଙ୍କ ପାଖରେ ଥିଲା, ପଇସାର କୌଣସି ଅଭାବ ନଥିଲା। ଆଉ ଯେହେତୁ ଟିକେ ପଇସା ଥିଲା, ତାଙ୍କ ବାପା କ'ଣ କରନ୍ତି ନା ସୁଧିଆକୁ ସବୁ ଗାଁରେ ଲଗେଇଥାନ୍ତି, ଯେ କିଏ 5 ଲକ୍ଷ ନେଇଛି, କିଏ 10 ଲକ୍ଷ ନେଇଛି, ସବୁ ସୁଧକୁ ଲଗାନ୍ତି। ଯିଏ ସେତେବେଳେ ମହାଜନ ଥିଲେ ଆନନ୍ଦରେ ଚଳୁଥିଲେ। ଏଇ ଛୋଟବେଳେ ତୁକାରାମଙ୍କର ଭାରି ଶୈଶବଟା ହାଇ ଫାଇରେ ଚାଲିଲା, ମାନେ କିଛି ଅଭାବ ଅସୁବିଧା ନଥିଲା, ବଢ଼ିଆ କିନି ତାଙ୍କ ଜୀବନ ରାସ୍ତାରେ ଆଗକୁ ଆଗକୁ ଚାଲିଲା। କିନ୍ତୁ ସିଏ ଥିଲେ ଭାରି ସରଳ, ଭାରି ଶାନ୍ତ, ଭାରି ନିର୍ମଳ ସ୍ୱଭାବ। ଆଉ ଯାହାକୁ ଯେତେବେଳେ ଯିଏ ଯାହା ମାଗି ଦେଉଥିଲା ତାଙ୍କୁ ଦେଇ ଦେଉଥିଲେ। ସମୟ ଅନୁସାରେ ଆଗକୁ ବଢ଼ୁଛନ୍ତି। ପୁଅର କିନ୍ତୁ ଚିନ୍ତନ ଟିକେ ଅଲଗା ସ୍ୱଭାବର ଥିଲା, ଧାର୍ମିକ ରାସ୍ତାରେ ଥିଲା। ଦର୍ଶକ ବନ୍ଧୁ, ପିଲା ଯଦି ଧାର୍ମିକ ରାସ୍ତାରେ ଯିବ, ବାପା ମା କ'ଣ ଚିନ୍ତା କରନ୍ତି? ତାକୁ ଯଥାଶୀଘ୍ର ବିବାହ ହିଁ କରିଦେବା, ନହେଲା ନାହିଁ ଇଏ ଅଲଗା ରାସ୍ତାରେ ପଳେଇବ। ତାଙ୍କୁ ମଧ୍ୟ ସେଇ ରାସ୍ତାରେ ପହଞ୍ଚେଇ ଦେଲେ, ବିବାହର ମଧ୍ୟ କରିଦେଲେ। ବାପା ମା ଧନର ତ କେଉଁ ଅଭାବ ନାହିଁ, ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଇଯାଇଛି। ତାଙ୍କର ଗୋଟେ ବଡ଼ ଗ୍ରୋସରୀ ଦୋକାନ ଥିଲା। ସେ ଗ୍ରୋସରୀ ଦୋକାନରେ ମଧ୍ୟ ବାପା ବେଳେବେଳେ ବସାନ୍ତି, ଏ ତୁକାରାମ, ତୁ ବସିକିରି ଗ୍ରୋସରୀ ଟିକେ ଟିକେ ବିକି, ଆମକୁ ବୟସ ହେଲାଣି, ଆଉ ଆମେ ତୀର୍ଥ କରିବା ପାଇଁ ଯିବୁ, ତ ତୁ ପୁଣି ଦୋକାନ ଚଳେଇବୁ ନା ନାହିଁ?
ବାପା ମା ଦୁଇ ଜଣ ଯାକ ଚିନ୍ତା କଲେ, ଆମେ ଟିକେ ତୀର୍ଥ କରିବାକୁ ଯିବା। ତୀର୍ଥ କରିବାକୁ ଗଲେ ପୁଅକୁ ଦାୟିତ୍ୱ ଦେଇଯିବା, ବଡ଼ ପୁଅ ଇଏ, ପୁଅ ବୋହୂ ଅଛନ୍ତି, ସାନ ପୁଅ ଅଛି, ଝିଅ ଅଛି, ଘରେ ସମସ୍ତେ ଅଛନ୍ତି। ଆମେ ଆଙ୍କ ହାତରେ ସବୁ ଦାୟିତ୍ୱ ଦେଇ ଆମେ ଟିକେ ତୀର୍ଥ କରିବାକୁ ଯିବା। ବାବା ଟିକେ ଡାକିଲେ ତୁକାରାମକୁ, କହିଲେ ଦେଖ, ଘରର ସମସ୍ତ ଦାୟିତ୍ୱ ତୁଲେଇବ, ଯେଉଁମାନେ ସବୁ ପଇସା ନେଇଛନ୍ତି ପ୍ରତି ମାସରେ ସେମାନେ ସୁଧ ଦିଅନ୍ତି, ତାଙ୍କଠାରୁ ସୁଧ ଆଣିବ, ଆଉ ଦୋକାନରେ ବିକ୍ରି କରୁଥିବ, ଯେତେବେଳେ ଯେଉଁ ଜିନିଷ ସରିବ ଜିନିଷ ପୁଣି କିଣିକି ଆଣିକିରି ତା ଦେହରେ ଭର୍ତ୍ତି କରୁଥିବ, ଆଉ ତୁମର ଭାଇ ଭଉଣୀମାନଙ୍କର ତାଙ୍କର ସବୁ ଯତ୍ନ ନେବ। ଏବେ ଆମେ ଦୁଇ ଜଣ ତୀର୍ଥ କରିବାକୁ ଯାଉଛୁ। ସବୁ ଜିମା ଦେଇ ଦେଇ ତୀର୍ଥ କରିବାକୁ ବାହାରିଲେ। ଯେତେବେଳେ ତୀର୍ଥ କରିବାକୁ ବାହାରିଲେ, ତୁକାରାମ ଚିନ୍ତା କଲେ, ହଉ ଠିକ୍ ଅଛି, ବାପା ମା ତ ବତେଇ ଦେଇଛନ୍ତି। ସେ ଯାଇକିରି ଦୋକାନରେ ବସିଲେ। ଦୋକାନରେ ଯିଏ ଆଇଲା ଦେଖିଲେ, ଆଗେ ଦିନେ ଦୁଇ ଦିନ ଭଲ ଟିକେ ଚାଲିଲା, 2-3 ଦିନ ପରେ ଲୋକ ଜାଣିଗଲେ କିଏ ବଇଛି ଦୋକାନରେ, ନା ତୁକାରାମ ବଇଛି। ଲୋକ ଆଇଲେ, ବାବୁ 2 କିଲୋ ଅଟା ଦେଇଥାଅ, ପଇସା ଜମା ନାହିଁ, ମୁଁ ପରେ ଆଣି ଦେଇଦେବି। ହଁ ଦିଅ। ହଁ ଦେଇଦେଲେ ତାକୁ। କିଏ ଆଇଲା, କହିଲେ ଆଜ୍ଞା ଚାଉଳ ଗୋଟେ ବସ୍ତା ଦେଇଦିଅନ୍ତୁ, ମୁଁ ଆର ମାସକୁ ପଇସା ଦେବି, ନେଇଯାଅ। କିଏ ଆସି ଯିଏ ଯାହା ମାଗିଲା ସବୁ ଦେଇଦେଲେ, ଆଉ କ'ଣ ହେଲା। ଯେଉଁମାନେ ସବୁ ନେଇଥିଲେ ସୁଧିଆକୁ ପଇସା, ସେମାନେ ଆଣି ସବୁ ପଇସା ଦେବା କଥା। ସବୁ ଲୋକଙ୍କ ନାଁ ପଠେଇଲେ, କହିଲେ ଏ ଅମକ ଲୋକର ପଇସା ଅଛି ଆଣିଲ। ଲୋକ ସବୁ ଠକିଲେ ଆଙ୍କୁ। କାହିଁକି ନା ସରଳ ସ୍ୱଭାବ ଦେଖିଣ ଲୋକମାନେ ଠକିଲେ ପୁଣ,
ଲୋକମାନେ ଠକିଲେ ପୁଣ, ଲୋକମାନେ ଠକିଲେ ପୁଣ,
କେବେ ମିଛ କୁହନ୍ତି ନାହିଁ, କାର ଦୁଃଖକୁ ନ ସହି,
କାହାର ଦୁଃଖକୁ ନ ସହି, କାହାର ଦୁଃଖକୁ ନ ସହି,
ଉଧାର କେହି ନ ସୁଝିଲେ ବେପାରରେ କ୍ଷତି ସହିଲେ,
ବେପାରରେ କ୍ଷତି ସହିଲେ, ବେପାରରେ କ୍ଷତି ସହିଲେ।
କେବେ ମିଛ କହନ୍ତିନି କାହାକୁ। ଲୋକ ଆଇଲେ, ସେ ଯାହା ପାଖକୁ ପଠେଇଲେ, ଏଇ ତୁମେ ଏତିକି ଲକ୍ଷ ଟଙ୍କା ନେଇଛ, ବାପା କହିଥିଲେ ସୁଧ ଦେବା ପାଇଁ। ସିଏ କହିଲେ, ହଁ ଆଜ୍ଞା ଆମେ ଟିକେ ହଇରାଣ ହେଉଛୁ ଆଜ୍ଞା, ଟିକେ ଅନ୍ୟର ଦୁଃଖ ସୁଖ ଆପଣ ଏତେ ବୁଝନ୍ତି, ଆମେ ଦେଇପାରିବୁନୁ। ହଉ ଯା। ଯିଏ ଆଇଲା କହିଲା ଏ ମାସରେ ବା ଦେଇପାରିବୁନୁ, ହଉ ତୁ ଯା। ଯିଏ ଯେମିତି ଚଲେଇଲେ, ଇଏ ସମସ୍ତଙ୍କୁ ଏମିତି ବାକି ସାକି ଦେଇ ଦେଇ, ସୁଧିଆ ପଇସା ତ ଲୋକ ଦେଲେନି ଦେଲେନି, ଦୋକାନକୁ ବାକି ସାକି ଦେଇ ଦେଇ ଦୋକାନ ପୁରା ବୁଡ଼ିଗଲା, ଠପ୍ ହେଇଗଲା। ଆଉ ଦୋକାନରେ ମାଲ ଆସିବ କେମିତି? କହିଲେ ଦୋକାନ ପତ୍ର ମୋ ଦ୍ୱାରା ଚାଲିବନି, ଛାଡ଼, ମୁଁ ଯାଉଛି ଲଙ୍କା ବେପାର କରିବି ବାହାରକୁ। ବାହାରକୁ ଗଲେ ଲଙ୍କା ବେପାର କରିକିରି ଯେତିକି ପଇସା ମିଳିଲା ଆଣିକି ଆସିବେ। ଘରେ ତ ସ୍ତ୍ରୀ ପିଲା ଭାଇ ଭଉଣୀ ଅଛନ୍ତି, ଯାହା ବିକ୍ରି କରିକି ଆଣିକି ଆଉଛନ୍ତି, ସମସ୍ତଙ୍କ ପାଖରେ ଖବର ପହଞ୍ଚି ତୁକାରାମ ହେଉଛି ବୋକାଟା। ସରଳ ହେଲେ ଲୋକ କହିବେ ବୋକା, ଆଉ କ'ଣ। ସମସ୍ତେ କହୁଛନ୍ତି ଇଏ ତ ପଇସା ଧରିକି ଆସୁଛନ୍ତି, ଗୋଟେ ଏଇ ଇମିଟେସନ ଯେଉଁ ହାରମାଳମ ଅଳଙ୍କାର, ନକଲି ଅଳଙ୍କାର, ହଁ ନକଲି ସୁନା, ବାସ୍।
ଆଜ୍ଞା,
ତାର ଭଲ ଗୁଣଟା ଲୋକ ତାର କମଜୋରି ବୋଲି ଭାବିଲେ।
ହଁ ହେଲା, ସେ ନକଲି ସୁନା ବାଲା ଗୋଟିଏ ପହଞ୍ଚିଗଲା। କହିଲା ଆଜ୍ଞା କ'ଣ କରିବି, ଏ ମାସରେ ଆଜ୍ଞା ଝିଅ ବାହାଘର ହେବ, ଭାରି ଦୁଃଖରେ ଅଛି, ଦେଖୁନାହାନ୍ତି ଏତେ ସୁନା ମୋ ପାଖରେ ଥୁଆ ହେଇଛି, ହେଲେ କ'ଣ ପଇସା ଅଛି, ପଇସା ନହେଲେ ବା ବାହାଘର କରିପାରିବିନି। ଆଜ୍ଞା ମୋ ସୁନା ଯାକ ସବୁ ବନ୍ଧକ ରଖନ୍ତୁ, ମୋତେ ଆଜ୍ଞା 10,000 ଟଙ୍କା ଦିଅନ୍ତୁ, ଝିଅ ବାହାଘର କରିବି। ତୁକାରାମଙ୍କ ସମୟରେ 10,000, ମୁଁ 1865 ମସିହା ବା 70-80 ମସିହା କଥା କହୁଛି, ସେତେବେଳେ 10,000 ବା କେତେ, ଆଜିର କୋଟି କୋଟି ଟଙ୍କା ସେତେବେଳେ 10,000 ସହିତ ସମାନ। ଆଜ୍ଞା ଏ ସୁନା ଯାକ ସବୁ ରଖନ୍ତୁ, ମୋତେ ପଇସା ଦିଅନ୍ତୁ। ଯେତିକ ଆଜ୍ଞା ବିକ୍ରି କରିକି ଆଣିଥିଲେ ସବୁ ଯାକ ପୁଣି ତାଙ୍କୁ ଦେଇଦେଲେ। ସିଏ ନେଇକି ସବୁ ପଳେଇଗଲେ। ଆସିଲେ ଘରକୁ, ଘରଣୀ ପଚାରିଲେ, ହଇଓ କୁଆଡ଼େ ଗଲା ପଇସା ପତ୍ର କିଛି ହେଲେ ନା? ଆଣିଯିବା, ଏତେ ଗୁଡ଼ା ସୁନା ଆଣିକି ଆଇଛି ଦେଖୁନ। ଘରଣୀ ନେଇକି ତାକୁ ଦେଖେଇଲେ, ଏତେ ସୁନା ଆଣିଛନ୍ତି ଏତିକି ପଇସାରେ? ଆରେ ସୁନାବାଲାକୁ ଦେଖିଲେ, ସୁନା କହିଲେ ଏଗୁଡ଼ା କିଛି ବି ସୁନା ନାହିଁ ମ, ନକଲି ଗୁଡ଼ା,
ଖାଲି ପିତ୍ତଳ ଗୁରା ଦେଇଛି କିଏ।
ଆରେ ମୁଣ୍ଡରେ ହାତ ଦେଲେ, ଇଏ କ'ଣ, ମୋତେ ହିଁ ଲୋକ ଖାଲି ଠକି ଦେଉଛନ୍ତି, ଏ ଭଲ କଥା ନାହିଁ। ତାପରେ ଘରଣୀ କହିଲେ, ହଉ ଆଉ କ'ଣ ଛୁଆ ପିଲା ଉପାସରେ ମରିବେ, ମୁଁ 200 ଟଙ୍କା ଧାର ଆଣୁଛି, ସେ 200 ଟଙ୍କା ନେଇକିରି ଯାହା ବେପାର କରିବ। ପୁଣି 200 ଟଙ୍କା ନେଇକିରି ଗଲେ, 200 ଟଙ୍କା ନେଇକିରି ଗଲେ। ଏଥରକ ମନ ପକେଇଲେ, ନା ଆଉ ଏମିତି ଭୁଲ କରିବିନି। 200 ଟଙ୍କାକୁ ବିକ୍ରି କଲେ, 250 ଟଙ୍କା ହେଲା, 250 ଟଙ୍କା ତାର ଲାଭ ହେଲା। କହିଲେ ହେଇଛି ତ ଆଉ। ଧରି ଘରକୁ ଆଉଛନ୍ତି, ଜଣେ ବ୍ରାହ୍ମଣ ଲୋକ ଦେଖା ହେଇଗଲେ। କହିଲେ, ଆଜ୍ଞା 5 ଦିନ ହେଲା ଖାଇନୁ ଆଜ୍ଞା, ଆଉ ଯଦି କିଛି ସାହାଯ୍ୟ କରନ୍ତି। କହିଲେ, କାହିଁ, ମୋ ପାଖରେ ମାତ୍ର 250 ଟଙ୍କା ଅଛି। ନା ଆଜ୍ଞା 300 ଟଙ୍କା ଦରକାର ମୋର। ଦେଖୁନ ଲୋକ ବି କ'ଣ କମ୍ ଠକିଲେ କି ତାଙ୍କୁ? ହେଲା, କହିଲେ 250 ଟଙ୍କା ଆଜ୍ଞା ଅଛି। ହଉ ସେତିକି ଦିଅ, ନହେଲେ ଚଳେଇଦେବା। ଆଉ ସେ 250 ଟଙ୍କା ତାଙ୍କୁ ବି ସିଆଡ଼େ ଦେଇଦେଇ ଆଇଲେ। ଘରଣୀ ପଚାରିଲେ, ହଇ 200 ଟଙ୍କା ଦେଇଥିଲି କ'ଣ କଲ? କହିଲେ 250 ଟଙ୍କା କରିଥିଲି ନା ଆଉ କାହିଁ 250 ଟଙ୍କା? ଏ ସେ ଜଣେ ଖାଇନାହାନ୍ତି 5 ଦିନ ହେଲା, ତାଙ୍କୁ ଦେଇଦେଇ ଆଇଲି। ଦଇବ ମୁଣ୍ଡରେ ହାତ ଦେଲେ ଖାଲି କଳି ଝଗଡ଼ା ଦିନ କରନ୍ତି ଜିଜାଇ, ତୁମର କି ଭାବ ସ୍ୱଭାବ ମୁଁ ଜାଣିପାରୁନି। ହେ ତାଙ୍କର ରାଗ ଆସିଗଲା, ଏ ଯା ଇଏ କି ଖାଲି ମୁଁ ଏ ସଂସାର ସଂସାର ସଂସାର, ଏଇ ଠାକୁର ବାକୁର ମୁଁ ଆଉ ଡାକିଲିନି, ଭୁଲିଗଲି ନା ମୁଁ ଆଉ ଏ ସଂସାରକୁ ଦେଖିବିନି। ସଂସାର ପ୍ରତି ବୈରାଗ୍ୟ ଆସିଗଲା। ସଂସାରରେ ରହିଲେ ସବୁଯାକ ଦୁଃଖ ଅଛି, ତେଣୁ ଏ ସଂସାର ପ୍ରତି ବୈରାଗ୍ୟ ଆସେ। ସେ ଦିନେ ଦିନେ କ'ଣ କରିଛନ୍ତି ନା, ଦିନେ ଋଷିକିରି ଗୋଟେ ଭାମନାଥ ବୋଲି ଗୋଟେ ପର୍ବତ ଅଛି, ସେ ପର୍ବତ ଉପରକୁ ପଳେଇଗଲେ। ପୁରା 15 ଦିନ ଘରଣୀ ପାଟିମୁଣ୍ଡ କରିଛନ୍ତି, ପଳେଇଗଲେ। କହିଲେ ଏଇଠି ବସିକିରି ମୁଁ ଭଗବାନଙ୍କୁ ଡାକିବି, ଆଉ ନହେଲେ ପାରି ହେବନି, କେତେ ଗାଳି ଖାଇବି। ହେଲେ କିଛି ଲାଭ ମିଳିଲାନି, ଭଗବାନ ଆଉ ଶୁଣିଲେନି। ଘରଣୀ ଯେତେବେଳେ ଜାଣିଲେ ସ୍ୱାମୀ ମୋର 15 ଦିନ ହେଲା ଘରକୁ ଆସୁନାହାନ୍ତି, ଭାରି ମନ ବି ଦୁଃଖ ହେଲା ଘରଣୀଙ୍କର। କହିଲେ ଆଉ ସରଳିଆ ଲୋକଟା ଯାହା ବି ହେଲେ ମୋର ତ ସ୍ୱାମୀ, ପତିବ୍ରତା ବି ଥିଲେ, କାହିଁକି କ'ଣ କହିବି, ସେ ନହେଲେ ଆସନ୍ତୁ ପୁଣି ଘରକୁ। ପୁଣି ବ୍ୟବସ୍ଥା କରି ଘରଣୀ ପୁଣି ଘରକୁ ଆଣିଲେ। ଯେତେବେଳେ ଘରକୁ ଆଣିଲେ, ତାଙ୍କର ପୂର୍ବପୁରୁଷମାନଙ୍କର ଥିଲା ଗୋଟେ ବିଠଲ ମନ୍ଦିର। ସେ ଚିନ୍ତା କଲେ ଏଇ ବିଠଲ ମନ୍ଦିରକୁ ମୋତେ ପୁନରୁଦ୍ଧାର କରିବାକୁ ପଡ଼ିବ, କିନ୍ତୁ କେମିତି କରିବି? ସନ୍ଥ ତୁକାରାମ ଛୋଟବେଳ ଠାରୁ ଜୀବନରେ ଚାଲିଛି ସଂଘର୍ଷ ହିଁ ସଂଘର୍ଷ। ସତ କହୁଥିବା ଲୋକଟିର ଗୋଡ଼ରେ ଦିନି କଣ୍ଟା ଫୁଟୁଛି, ସଚାଇ ଇମାନଦାରୀରେ ଚାଲୁଥିବା ଲୋକକୁ ଦିନି ଲୋକ ଠକି ନେଇଯାଉଛନ୍ତି, ଆଉ ଲୋକଙ୍କୁ ଭଲ ପାଉଥିବା ଲୋକକୁ ସମସ୍ତେ ସବୁବେଳେ ଛଳନା କରୁଛନ୍ତି। ଏତେ ଛଳନା ଭିତରେ ଆଉ ପାରିଲେନି, ଘର ଛାଡ଼ି ପଳେଇଗଲେ। ପୁଣି ଘରଣୀ ଭୁଲଭାଲ ମାଗିକିରି ପୁଣି ଅଣା କରେଇଲେ। କହିଲେ ଏଥର ବିଠଲ ମନ୍ଦିରକୁ ମୋତେ ପୁନରୁଦ୍ଧାର କରିକି ମୁଁ କୁଆଡ଼େ ନଗଲେ ନାହିଁ, ମୋର ଏଇଠି ବସି ଭଜନ କୀର୍ତ୍ତନ କରିବି, ଯା ଗୋଟେ ତ ଯୁଆଡ଼ୁ ପାଇଯିବି, ମୁଁ ଆଧ୍ୟାତ୍ମିକ ରାସ୍ତାରେ ଯିବି। ଏଇ କଥା ଚିନ୍ତା କରି ନିଜେ ନିଜେ ପଥର ଆଣି ଆଉ ମାଟି ଚକଡ଼ି ନିଜ ହାତରେ ସେ ମନ୍ଦିରକୁ ମରାମତି କଲେ। କିନ୍ତୁ ଜୀବନରେ ଭାବିଲେ କ'ଣ ମୋରି ଜୀବନଟା ଏମିତି ଦୁଃଖମୟ, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ଆରେ ବେପାର କଲି ବେପାର ବୁଡ଼ିଗଲା, ବାହାରକୁ ଗଲି ଲଙ୍କା ବେପାର କରିବା ପାଇଁ ସିଏ ବି ସବୁ ଲସ୍ ହେଇଗଲା, 200 ଟଙ୍କା ଧାରେ କରି ନେଇଥିଲି ସିଏ ବି ସବୁ ବୁଡ଼ିଗଲା, ବାପା ଯେତେ ଲୋକଙ୍କୁ ସବୁ ସୁଧିଆକୁ ଦେଇଥିଲେ କେହି କିଛି ଦେଲେନି। ଆଉ ଇଏ ସମ୍ପତ୍ତି ବାଡ଼ି ଯେଉଁ ଅଛି, ସେ ସମ୍ପତ୍ତି ବାଡ଼ିର ଏଗୁଡ଼ାର ଯେଉଁ କାଗଜପତ୍ର ରହିଛି ଏଗୁଡ଼ାକୁ କ'ଣ କରିବି? ରାଗିକିରି କହିଲେ ଏ ସମ୍ପତ୍ତି ବାଡ଼ି କାଗଜପତ୍ରକୁ ସବୁ ନେଇକିରି ଏ ନଈରେ ଭସେଇ ଦେଇ ପଳେଇ ଆସିବି, ସରିଲା ଗୋଟା ଚିନ୍ତା ପଳେଇବ, ତାପରେ ବସି ଠାକୁରଙ୍କୁ ଡାକିବି। ତାଙ୍କ ଭାଇ କହିଲେ ଇଏ କି କଥା, ତୁମେ କ'ଣ ନେଇ ସମ୍ପତ୍ତି ବାଡ଼ିକି ସବୁ ଭସେଇ ଦେବ, ତୁମର ଚିନ୍ତା ଦେଖ କିଛି ନାହିଁ, ତୁମ ତ ସଂସାରର ବୈରାଗ୍ୟ ଆସିଗଲାଣି, ହେଲେ ମୁଁ ପୁଣି ମୋର ପିଲାପିଲିଙ୍କୁ ପୁଣି ପୋଷିବି, ମୋର ଭବିଷ୍ୟତ ଅଛି ନା ନାହିଁ? କହିଲେ ଗୋଟେ କାମ କରିବ, ଦୁଇ ଭାଗ କରିଦେବା, ଆପଣ ମୋ ଭାଗଟା ମୋତେ ଦେଇ ଦିଅନ୍ତୁ। କହିଲେ ତୋ ଭାଗଟା ତୁ ନେଇଯା, ମୋ ଭାଗଟାକୁ ମୁଁ ନେଇଯିବି, ଇନ୍ଦ୍ରାଣୀ ନଦୀରେ ସବୁ ଭସେଇ ଦେବି, ଯା। ସବୁ ଭସେଇ ଦେଲା ପରେ ମୁଁ ଟିକେ ଶାନ୍ତି, ଏଗୁଡ଼ା ରହିଲେ ବଡ଼ କଳଙ୍କ ହେଲା। ନଦୀକି ସବୁଦିନ ଯାଆନ୍ତି, ନଦୀ ଆରପଟରେ ଥାଆନ୍ତି ଜ୍ଞାନେଶ୍ୱରୀ ଶକ୍ତିପୀଠ ଅଛି, ସେଇଠିକି ବି ଅନେକ ସମୟରେ ଯାଆନ୍ତି, ହେଲେ କେଉଁଠି କିଛି ମିଳେନି ତାଙ୍କୁ। ଗୋଟେ ଯେତେବେଳେ ବିଠଲଙ୍କୁ ବାରମ୍ବାର ବାରମ୍ବାର ପୂଜା କଲେ, ତାଙ୍କ ମନ ଭିତରେ ଗୋଟିଏ ଚିନ୍ତନ ଆସିଲା। କ'ଣ ସେ ଚିନ୍ତନ? ନା ସଦା ଗୁରୁଙ୍କ କୃପା ବିନା ଅଧ୍ୟାତ୍ମ ମାର୍ଗ ଯେ ମିଳେ ନା।
ଆଧ୍ୟାତ୍ମ ମାର୍ଗ ଯେ ମିଳେ ନା, ଆଧ୍ୟାତ୍ମ ମାର୍ଗ ଯେ ମିଳେ ନା,
ସଫଳ ହୋଇପାରେ ନାହିଁ ଯେତେ ଗ୍ରନ୍ଥ ସେ ପଢ଼ିଥାଇ।
ଯେତେ ଗ୍ରନ୍ଥ ସେ ପଢ଼ିଥାଇ, ଯେତେ ଗ୍ରନ୍ଥ ସେ ପଢ଼ିଥାଇ।
କହିଲେ ମୋତେ ଲାଗୁଛି ମୁଁ ଆଧ୍ୟାତ୍ମିକ ମାର୍ଗରେ ବି ଯିବା ପାଇଁ ଚେଷ୍ଟା କଲି, ଇଏ ବିଠଲଙ୍କୁ ପୂଜା କରୁଛି କିଛି ହେବାର ନାହିଁ, ସେ ଜ୍ଞାନେଶ୍ୱରୀ ମାଆଙ୍କୁ ଡାକିଲି କିଛି ହେବାର ନାହିଁ, ମୁଁ କ'ଣ ସବୁଥିରେ ଅସଫଳ? ସେ ବିଠଲଙ୍କ ପାଖରେ ବସି କାନ୍ଦିଲେ। କହିଲେ ଯଦି ଗୁରୁ ନହେଲେ ମୋତେ ଆଧ୍ୟାତ୍ମିକ ମାର୍ଗ ମିଳିବ ନାହିଁ, ତ ଗୁରୁ ମୁଁ କେଉଁଠୁ ପାଇବି ଏଇନା, କାହାକୁ ଗୁରୁ କରିବି? ବିଠଲଙ୍କ ପାଖରୁ ନିର୍ଦ୍ଦେଶ ଆସିଲା, ତୁମେ ଜ୍ଞାନୀଙ୍କ ଭିତରେ ଭଗବାନଙ୍କୁ ଖୋଜ, ଆଉ ସେ ଜ୍ଞାନୀ ହିଁ ତୁମର ଗୁରୁ ହେବେ। ଏବେ ଚିନ୍ତା କଲେ କେଉଁଠୁ ମିଳିବ ସେ ଜ୍ଞାନୀ? ଦର୍ଶକ ବନ୍ଧୁ, ଅନେକ ସମୟରେ ମଣିଷ ଭାବନ୍ତି ଯେ ମୋ ପାଖରେ ତ ଜ୍ଞାନ ଅଛି, ମୁଁ ତ ଶାସ୍ତ୍ର ପୁରାଣ ପଢ଼ିଛି, ଆଉ ମୁଁ କାହିଁ କାହାକୁ ଗୁରୁ ଗ୍ରହଣ କରି ମୋର ଗୁରୁର, କିନ୍ତୁ ଗୁରୁର କେତେ ଆବଶ୍ୟକତା। ବିଠଲ ଭଗବାନ ସ୍ୱୟଂ କହୁଛନ୍ତି ତୁକାରାମକୁ, ତୁମେ ଗୁରୁ କର, ବିନା ଗୁରୁ ଦୀକ୍ଷାରେ ଭଗବାନଙ୍କୁ ପାଇବା ସମ୍ଭବ ନୁହଁ। କିନ୍ତୁ ଏଇଠି ଆମର କ'ଣ କୁହାଯାଇଛି? ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇ ଆସିନା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖାଉଥାଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଯେତେବେଳେ ନିଜ ଭିତର ଥିବା ଏ ଆତ୍ମାକୁ ଜଣେ ଜାଣିପାରିବ ମୁଁ ହେଉଛି ଜୀବ ଆଉ ଉପରେ ଅଛନ୍ତି ପରମ, ଏତେ ସଂସାର ବନ୍ଧନ ଭିତରେ ଥାଇ ତୁକାରାମ କହୁଛନ୍ତି ଯଦି ଗୁରୁ ନ ମିଳିଲେ ମୁଁ ପଥ ପାଇପାରିବି ନାହିଁ, ମୋତେ ଗୁରୁ ଦରକାର। କିନ୍ତୁ ଆମର ଶାସ୍ତ୍ର କହୁଛନ୍ତି ଯେତେବେଳେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ତୋ ମନକୁ ତୁ ଯେତେବେଳେ ପରିବର୍ତ୍ତନ କରି ତୁ ନିଜେ ଶିଖିବୁ, ଅନ୍ୟକୁ ଶିଖେଇବୁ, ତୁ ପରିବର୍ତ୍ତନ ହେବୁ, ଅନ୍ୟକୁ ପରିବର୍ତ୍ତନ କରିବୁ। କେବଳ କହିଲେ ହେବ ନାହିଁ, ତୋତେ ତୁ ପରିବର୍ତ୍ତନ କରିବା ଦରକାର। ଦିନ ରାତି ଖୋଜି ଚାଲିଲେ, ଯାହାକୁ ଗୁରୁ ପଦବାଚ୍ୟ ପାଇଲେ ତା ପାଖରେ ପହଞ୍ଚିଲେ। କହିଲେ ମୁଁ ଆଜ୍ଞା ଆପଣଙ୍କଠାରୁ ଟିକେ ଗୁରୁ ଦୀକ୍ଷା ନେବି। ଦେଖିଲେ କିଏ କ୍ରୋଧୀ, ଯା ହଟ୍, ଆରେ ଶୂଦ୍ର କୂଳରେ ଜନ୍ମ ହେଇକି ହେଲା ମୋତେ ଗୁରୁ କରିବା ପାଇଁ, ଏ ଇଏ ଗୁରୁ ହେଇପାରିବନି। ତାଙ୍କ ଭିତରେ କ'ଣ ଚିନ୍ତନ ଆସିଲା। ଆଉ କାହା ପାଖକୁ ପହଞ୍ଚିଲେ, କହିଲେ ଆଜ୍ଞା ଆପଣ ମୋର ଗୁରୁ ହେଇପାରିବେ? ହଁ ରେ, ମୋ ଠାରୁ କିଏ ଜ୍ଞାନୀ ଅଛି, ମୁଁ କ'ଣ ନ ଜାଣିଛି।
ଅହଙ୍କାରୀ।
ଅହଙ୍କାରୀଙ୍କି କହିଲେ ନା ନା ଇଏ କାମ ନୁହଁ। ଆଉ କାହା ପାଖକୁ ପହଞ୍ଚିଲେ, କହିଲେ ଆଜ୍ଞା ମୋତେ ଟିକେ ଗୁରୁ କରିବାର ଥିଲା। ଆରେ ଆଜିକାଲି ଯେଉଁ ଲୋକ ଗୁଡ଼ା ହେ ଆଙ୍କର କିଛି ଜ୍ଞାନ ବୁଦ୍ଧିବୃତ୍ତି ନାହିଁ, ଠିକ୍ ରାସ୍ତା କିଏ ଜାଣନ୍ତି। କହିଲେ ଇଏ ଅନ୍ୟକୁ ନିଚା ଦେଖାଉଛି, ଗର୍ବ ଅହଙ୍କାର, ଅନ୍ୟକୁ ନିଚା ଦେଖିବା, ଇଏ କ୍ରୋଧୀ, ଏ କାହାକୁ ଗୁରୁ କଲେ ନାହିଁ। ଦିନେ ବହୁତ କାନ୍ଦିଲେ, କାନ୍ଦି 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 ରାତିରେ ଶୋଇ ପଡ଼ିଛନ୍ତି। ରାତିରେ ସ୍ୱପ୍ନ ଦେଖିଲେ, ସ୍ୱପ୍ନରେ ଗୁରୁ ଦୀକ୍ଷା ମିଳିବ ଇଏ ସମ୍ଭବ କାହାକୁ ନଥିଲା। କିନ୍ତୁ ଆଜି ତୁକାରାମ ବିଠଲଙ୍କ ପାଖରେ ମୁଣ୍ଡ ପିଟିଛନ୍ତି, ନିଜକୁ ନିଜେ ପଚାରୁଛନ୍ତି, ମାନେ ତାଙ୍କ ମୁଣ୍ଡରେ କ'ଣ ଚିନ୍ତନ ଆସିଛି ନା, ଯାକୁ ଗୁରୁ କୃପା ନଇବ ଭକ୍ତି କାହୁଁ ଜନ୍ମିବ, ଭକ୍ତି ନହେଲେ କିପରି ଜଗତରୁ ତରିବ।
ଜୟ ଜୟ ଜଗନ୍ନାଥ ଜଗତର
ପରି ମିଳିବ ଏହି ଜନମେ ଭାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଗୁରୁ କୃପା ନହେଲେ ନା ଭକ୍ତି ଆସିବ, ନା ମୋତେ ଭଗବାନଙ୍କର ଦର୍ଶନ ମିଳିବ, ନା ଇଏ ଜନ୍ମ ମୋର ସାର୍ଥକ ହେବ। ମୋତେ ଗୁରୁ ଦରକାର, ଗୁରୁ ଦରକାର, ଗୁରୁ ଦରକାର। କିଏ ହେବ ଗୁରୁ, କିଏ ହେବ ଗୁରୁ କହିକିରି ଶୋଇପଡ଼ିଛନ୍ତି। ରାତିରେ ସ୍ୱପ୍ନ ଦେଖୁଛନ୍ତି ସିଏ ଇନ୍ଦ୍ରାଣୀ ନଦୀକି ସ୍ନାନ କରିବାକୁ ଯାଉଛନ୍ତି। ବାଟରେ ଜଣେ ବାବାଜୀ ଭେଟ ହେଲେ। ବାବାଜୀ କହିଲେ, କୁଆଡ଼େ ଯାଉଛ? କହିଲେ, ଯାଉଛି ସ୍ନାନ କରିବା ପାଇଁ ସ୍ୱପ୍ନରେ। କହିଲେ, ତୁମେ ଘିଅ ପାଇ ଆଣିକି ଦେବ? ଯା ଘିଅ ଆଣିକି ଆସିବ। କହିଲେ, ମୁଁ ଫେରିକି ଆସିଲି। ସେ ତାଙ୍କ ଅଭଙ୍ଗ ଯେଉଁ କାବ୍ୟ ସେଇଥିରେ ଲେଖିଛନ୍ତି। କହିଲେ, ମୁଁ ଘିଅ ତ ନେଇକିରି ଗଲିନି, କିନ୍ତୁ ଯେତେବେଳେ ପହଞ୍ଚିଲି ମୋତେ କହିଲେ, କ'ଣ ଚାହୁଁଛ? ମୁଁ କହିଲି, ଗୁରୁ ଗ୍ରହଣ କରିବି। ସେ କହିଲେ, ଗୁରୁ ଗ୍ରହଣ କରିବ? କହିଲେ ହଁ। ନା ମୋ ଗୁରୁ, ମୋ ଗୁରୁଙ୍କ ନାଁ ହେଉଛି କେଶବ ଚୈତନ୍ୟ। କହିଲେ ହଁ। ନା ତାଙ୍କ ଗୁରୁ ହେଉଛନ୍ତି ରାଘବ ଚୈତନ୍ୟ। କହିଲେ ହଁ। ନା ମୁଁ ହେଉଛି ବାବାଜୀ ଚୈତନ୍ୟ। କହିଲେ ହଁ। ନା ଆଜି ଅଛି ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଗୁରୁବାର ଅଛି, ବଢ଼ିଆ ଦିନ, ଦିଅ ମୁଁ ତୋତେ ଦୀକ୍ଷା ଦେଉଛି। ସେ ଶୋଇଛନ୍ତି, ଗୁରୁ ତାଙ୍କୁ ଦୀକ୍ଷାରେ କହିଦେଲେ, ମୁଁ ହେଉଛି ରାଘବ ଚୈତନ୍ୟଙ୍କର ଶିଷ୍ୟ, କେଶବ ଚୈତନ୍ୟଙ୍କ ଶିଷ୍ୟ, ମୁଁ ହେଉଛି ବାବାଜୀ ଚୈତନ୍ୟ, ତେଣୁ ମୁଁ ତୁମକୁ କହୁଛି ଦିଅ ଦୀକ୍ଷା ନିଅ। ତାଙ୍କୁ ରାତିରେ ସ୍ୱପ୍ନରେ ଦୀକ୍ଷା ନେଉଛନ୍ତି। କ'ଣ ନା ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ,
ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ,
ଏ ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ,
ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ, ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ରେ।
ସିଏ ଏଇ ମନ୍ତ୍ର ଦେଇଦେଲେ। ତୁକାରାମ ଶୋଇ ଶୋଇକି ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ହରି କହୁଛନ୍ତି। କିଛି ସମୟ ପରେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା, କିନ୍ତୁ ପାଖରେ କେହି ନାହାନ୍ତି, କିନ୍ତୁ ପାଟି କହୁଛି ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ହରି ରାମକୃଷ୍ଣ ହରି ହରି। କହିଲେ ସ୍ୱପ୍ନରେ ମିଳିଗଲା ଗୁରୁ ଦୀକ୍ଷା, ମୋର ଗୁରୁ ହେଲେ ବାବାଜୀ ଚୈତନ୍ୟ। ମାନିଦେଲେ। ସେଇ ମନ୍ତ୍ରକୁ ଜପ କରି କରି ସେ ସନ୍ଥରେ ପରିଣତ ହେଇଗଲେ, ନା ହେଇଗଲା ସନ୍ଥ ତୁକାରାମ। ଦର୍ଶକ ବନ୍ଧୁ, ସ୍ୱପ୍ନରେ ବି ଗୁରୁ ଦୀକ୍ଷା ମିଳିପାରେ।
ଆଉ ଏମିତିଆ ମିଳିଛି ଆଉ
ମିଳିବ ନା ନାଇଁ?
ଆଜ୍ଞା।
ମିଳିବ। ଆପଣ ବି ସେଇଭଳିଆ ସ୍ୱପ୍ନ ଦେଖନ୍ତୁ ନା, ମିଳିବ। ଆଉ ଆପଣମାନେ ବି ଭଗବାନଙ୍କୁ ଭଲ ପାଉଥାନ୍ତୁ, ଗୁରୁ ହିଁ ଜୀବନରେ ଗ୍ରହଣ କରାନ୍ତୁ, ତାହେଲେ ଜୀବନ ସାର୍ଥକ ହେବ, ମଣିଷ ଜୀବନ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।